ମୁଁ ଇନ୍ସପେକ୍ଟର ଅର୍ଜୁନ। ତମ ଭଉଣୀ କେସଟା ଇନଭେଷ୍ଟିଗେସନ କରିବା ପାଇଁ ଏସପି ମତେ ଦାୟିତ୍ୱ ଦେଇଛନ୍ତି, ଆଉ ସେ ବିଷୟରେ ତମକୁ ଆଉ ତମ ଭଉଣୀ କି କେତେଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପଚାରି ମୁଁ ଚାଲିଯିବି।
ନାଇଁ ସାର୍, ଆମକୁ ଆଉ କିଛି ବି ପ୍ରଶ୍ନ ପଚାରନ୍ତୁନି। 10 ଦିନ ହବ ପ୍ରଶ୍ନର ପଥର ମାଡ଼ ଖାଇ ଖାଇ ଆମେ ଭାଇ ଭଉଣୀ ଦୁଇଟା ଅଧାମରା ହେଇଗଲୁଣି।
ପ୍ଲିଜ କାହ୍ନା ବାବୁ, ମୋର କେତେଟା ପ୍ରଶ୍ନର ଉତ୍ତର ଦେବାକୁ ହବ, ତା ନହେଲେ ଇନଭେଷ୍ଟିଗେସନଟା ଭୁଲ ହେଇଯିବ, ଆସାମୀ ହୁଏତ ଖସି ଯାଇପାରେ।
ଠିକ ଅଛି, କ'ଣ ପଚାରିବାର ଅଛି ପଚାରନ୍ତୁ।
ଆଚ୍ଛା କାହ୍ନା ବାବୁ, କୁନାଲ ସାହାଣୀ ତମ ଭଉଣୀକି ଦୁଷ୍କର୍ମ କରିବା ଦିନ ତମ ଭଉଣୀ ସହିତ କିଏ ଥିଲା? ମାନେ ତମ ଭଉଣୀ ଏକା ଥିଲା ନା ତା ସହିତ ଆଉ କିଏ ଥିଲା?
ମୋ ଭଉଣୀ ସାଙ୍ଗ ରାଧା ଥିଲା।
ଓ, ରାଧା ଥିଲା, ରାଇଟ୍। ଦୁଷ୍କର୍ମ କୋଉଠି ହେଲା?
ଆମ ଗାଁ ବକୁଳ ବଣରେ।
ବକୁଳ ବଣ। ତମେ କୋଉଠି ଥିଲ?
ବକୁଳ ବଣରୁ ଘରକୁ ଯାଉଥିଲି।
ଆଚ୍ଛା, ତମ ଭଉଣୀ କି ଦୁଷ୍କର୍ମ ହେଇଛି ବୋଲି ତମେ ଜାଣିଲ କେମିତି?
ମୀରା ଆଉ ରାଧାର ଚିତ୍କାର ଶୁଭିଲା।
ଆଉ ଚିତ୍କାର ଶୁଣି ତମେ ଦୌଡ଼ି ଆସିଲ?
ଆଜ୍ଞା।
ଆସି କଣ ଦେଖିଲ?
ମୋ ଭଉଣୀ ଖାଲି ଚିତ୍କାର କରୁଥାଏ, ବଞ୍ଚା ମତେ, ବଞ୍ଚା ମତେ, ବଞ୍ଚା।
ତାପରେ ତମେ ତମ ଭଉଣୀକି ନେଇ ମେଡିକାଲ ଚାଲିଗଲ?
ଆଜ୍ଞା।
ଠିକ ଅଛି, ମୋର ଗୋଟେ ପ୍ରଶ୍ନ ତମ ଭଉଣୀକି ପଚାରିବାର ଅଛି।
ନାଇଁ ଆଜ୍ଞା, ଯାହା ପଚାରିବା କଥା ମତେ ପଚାରନ୍ତୁ, ମୋ ଭଉଣୀକି ଆଉ କିଛି ବି ପଚାର।
ଉତ୍ତରଟା ତମ ଭଉଣୀ ମୋର ଶୁଣିବାକୁ ଚାହୁଁଛି।
ମୁଁ ଆପଣଙ୍କୁ ନେଉରା ଅଛି ପୋଲିସ ବାବୁ, ଯାହା ପଚାରିବା କଥା ମତେ ପଚାରନ୍ତୁ, ମୋ ଭଉଣୀକୁ କିଛି ବି ପ୍ରଶ୍ନ ପଚାରନ୍ତୁ।
ଆସାମୀ ପ୍ରଥମେ ତମ ଭଉଣୀର କୋଉ ଅଙ୍ଗକୁ ଛୁଇଁଥିଲା? ଆସାମୀ ପ୍ରଥମେ ତମ ଭଉଣୀର କୋଉ ଅଙ୍ଗକୁ ଛୁଇଁଥିଲା? Yes, tell me.
ଆସାମୀ ପ୍ରଥମେ ମୋ ଦେହରୁ ଶାଢୀ ଖସେଇଥିଲା।
ମୀରା, ତମେ ଏସବୁ ମୁଁ କଣ ଦେଖୁଛି?
ଠିକ ଦେଖୁଛ ତମେ। ଆସାମୀ ପ୍ରଥମେ ମୋ ଦେହରୁ ଶାଢୀ ଖସେଇଥିଲା, ତାପରେ ମୋ ଦୁଇ ହାତକୁ ଧରି ଟାଣି ନେଇ ତା ଛାତି ଉପରେ ପକେଇ ଦେଇଥିଲା, ଆଉ ତାପରେ ଜୋର କରି ମୋ ଅଙ୍ଗ ବସ୍ତ୍ରକୁ।
ବହୁତ କର ମୀରା, ବହୁତ କର। ଏସବୁ ଶୁଣିଲା ବେଳକୁ ମୋ ପାଦ ତଳୁ ମାଟି ଖସି ଯାଉଛି। ଇଚ୍ଛା ହଉଛି ନିଜକୁ ନିଜେ ସୁଟ୍ କରିଦେବାକୁ।
ମତେ ସୁଟ୍ କରିଦିଅ ଅର୍ଜୁନ।
ମୀରା।
ମତେ ସୁଟ୍ କରିଦିଅ।
ଏ ମୀରା, ଏ ଆଲୋ, ଏମିତି କ'ଣ କହୁଛୁ? ତୁ କ'ଣ ପୋଲିସ ବାବୁକୁ ଚିହ୍ନିଛୁ?
ଖାଲି ଚିହ୍ନିନି ଭାଇ, ପ୍ରତ୍ୟେକ ମୁହୂର୍ତ୍ତରେ ମୋ ହୃଦୟ ଖଟୁଳିରେ ରଖି ମୁଁ ତାଙ୍କୁ ପୂଜା କରୁଛି।
ମୀରା!
ହଁ ଭାଇ, କଲେଜରେ ପାଠ ପଢିଲା ବେଳେ ଅର୍ଜୁନ ଆଉ ମୁଁ ପରସ୍ପରକୁ ଭଲ ପାଉଥିଲୁ।
ଆଉ ମୋର ଚାକିରି ହେଇଗଲେ ଆମେ ଦୁଇ ଜଣ ମ୍ୟାରେଜ କରିବୁ ବୋଲି ପ୍ରମିଜ କରିଥିଲୁ। ହେଲେ ମୁଁ ଜାଣିନଥିଲି ଚାକିରି କରି ଫେରିଲା ପରେ ମୁଁ ଏମିତିକା ଦୃଶ୍ୟ ଦେଖିବି ବୋଲି। ଯୋଉ ମୁହଁରେ ଦିନେ କୋଟି ଲାବଣ୍ୟର ସୌନ୍ଦର୍ଯ୍ୟ ଚମକୁଥିଲା, ଆଜି ସେ ମୁହଁ
ଜଳି ପୋଡି ପାଉଁଶ ହେଇଯାଇଛି, ତା ଦେହରେ କଳଙ୍କର ଦାଗ ଲାଗି ଯାଇଛି, ମରିଯାଇଛି ସେ।
ନାଇଁ ଲୋ ମୀରା, ତୁ ବଞ୍ଚିବୁ। ଡାକ୍ତର କହିଛନ୍ତି ତୋ ମୁହଁକୁ ପ୍ଲାଷ୍ଟିକ ସର୍ଜରୀ କରିଦେଲେ ତୋ ମୁହଁଟା ପୂର୍ବ ପରି ଫେରି ଆସିବ।
ହଁ, ପ୍ଲାଷ୍ଟିକ ସର୍ଜରୀ କରିଦେଲେ ଫେସଟା ହୁଏତ ଚେଞ୍ଜ ହେଇଯାଇପାରେ, ହେଲେ ମୋ ମୀରା।
ଆଜି ଯେମିତି ଆପଣଙ୍କୁ ତା ହୃଦୟ ଖଟୁଳି ବସି ପୂଜା କରୁଛି, ସାରା ଜୀବନ ପାଇଁ, ସାରା ଜୀବନ ପାଇଁ ଆପଣଙ୍କୁ ତା ହୃଦୟ ଖଟୁଳିରେ ବସି ପୂଜା କରିବ।
କଣ କହିବାକୁ ଚାହୁଁଛ ତମେ?
ଆପଣ ମୋ ମୀରାକୁ ବାହା ହେଇଯିବେ, ଆମ ପାଇଁ ଦେବଦୂତ ପାଲଟି ଯିବେ।
ନୋ ନୋ ନୋ, ଏଟା କେବେ ସମ୍ଭବ ନୁହଁ।
ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ପୋଲିସ ବାବୁ।
ଏ କାହ୍ନା ଦାସ, ସ୍ୱର୍ଗକୁ ସିଢି ଲଗେଇ ଚଢିବାର ଅପଚେଷ୍ଟା କରନି। ଗୋଟେ ଧର୍ଷିତା କଳଙ୍କିନୀ କେବେ ଇନ୍ସପେକ୍ଟର ଅର୍ଜୁନ ରାୟର ସ୍ତ୍ରୀ ହେଇପାରେ ନା।
ଇନ୍ସପେକ୍ଟର ବାବୁ, ମୁଁ ମାନୁଛି ମୁଁ ଧର୍ଷିତା କଳଙ୍କିନୀ, ହେଲେ ଆପଣ ଜଣେ ଚରିତ୍ରହୀନ ପୁରୁଷ।
ମୀରା!
ଯେ ରୂପକୁ ଭଲ ପାଏ, ହୃଦୟ ଯାହା ପାଖରେ ନାହିଁ, ତାକୁ ପୁରୁଷ କୁହାଯାଏନି, କାପୁରୁଷ କୁହାଯାଏ। ଆପଣ ଜଣେ କାପୁରୁଷ।
Don't talk anymore.
Out. Get out from here. Out. ଶୁଣନ୍ତୁ ଇନ୍ସପେକ୍ଟର ବାବୁ, ଲୁହାରେ କଳଙ୍କି ଲାଗେ, ହେଲେ ସୁନାରେ କଳଙ୍କି ଲାଗେନି। ଏ ମୀରା ଧର୍ଷିତା ସତ, ହେଲେ ସେ କଳଙ୍କିନୀ ନୁହଁ। ଆଜିଠୁ ମରିବା ଯାଏ ମୁଁ ଆପଣଙ୍କ ନାଁ କେବେ ବି ଧରିବିନି, କେବେ ଧରିବିନି ମୁଁ, କେବେ ନୁହଁ।
All right.
ଏ ମୀରା।
ଆজ ତୁ ପୋଲିସ ବାବୁକୁ ଏମିତି କାହିଁ କହିଲୁ?
ଠିକ କହିଛି ଭାଇ, ଠିକ କହିଛି ମୁଁ। ଭାଇ, ତୁମର ଗୋଟେ କଥା ରଖିବ?
କୋଉ କଥା ମୀରା?
ଯିଏ ମୋ ଦେହରେ କଳଙ୍କର ଦାଗ ଲଗେଇ ଦେଇଛି, ମୁଁ ତାରି ହାତରୁ ସିନ୍ଦୁର ପିନ୍ଧିବାକୁ ଚାହେଁ।
ମାନେ?
ପାରିବୁ ଭାଇ? ମତେ ସେ କୁନାଲ ସାହାଣୀ ସହିତ ତୁ ବାହାଘର କରିଦେଇ ପାରିବୁ? କୁହ ଭାଇ, ପାରିବୁ ତୁ?
ପାରିବି ମୀରା। ମୁଁ ତତେ ନେଇ କୁନାଲ ସାହାଣୀ ପାଖକୁ ଯିବି, ମୋ ଭୁଲ ପାଇଁ ତା ଗୋଡ଼ ଧରି କ୍ଷମା ମାଗିବି। କୁଣାଲ ସହିତ ମୁଁ ତୋ ବାହାଘର କରିବି।
ଭାଇ।
ଚାଲ ମୀରା, ଚାଲ।
ମୋ ପୁଅ କହ୍ନେଇ ଥିଲେ ଆଜି କେତେ ବଡ଼ ହେଇଯାନ୍ତାନି, ମୁଁ ଆଜି ତା ବାହାଘର କରିଥାନ୍ତି। କହ୍ନେଇ, କହ୍ନେଇ, ତୁ କୋଉଠି ଅଛୁ ଧନ? ମୋ ପାଖକୁ ଫେରିଆ, ଫେରିଆ ମୋ ପାଖକୁ। ତୁ ଆସିବା ବାଟକୁ ମୁଁ ସେମିତି ଚାହିଁ ବସିଛି। ତୁ ଆସିଲେ ମୋ କୋଳ ପୁରିଯିବ। କହ୍ନେଇ, କହ୍ନେଇ।
ଦେବକୀ, କହ୍ନେଇ କହ୍ନେଇ ହେଇ ତୁ ପାଗିଳି ହେଇଗଲେ ବି ମଲା ପିଲା କେବେ ଫେରି ଆସିବନି।
ଆସିବ, ମୋ ପୁଅ ନିଶ୍ଚୟ ମୋ ପାଖକୁ ଫେରି ଆସିବ।
ମଲା ପିଲାଟାକୁ ଝୁରି ଝୁରି ତୁ କଣ୍ଟା ହେଇଗଲୁଣି। ଏ ମା, ମୋ ସୁନା ଝିଅଟା ପରା, ମୋ କଥା ମାନ, ସବୁ ଭୁଲି ଯା। ଯେତିକି ଦିନ ବଞ୍ଚିବୁ ଟିକେ ଶାନ୍ତିରେ ବଞ୍ଚେ।
ମୋ ଜୀବନରେ ଆଉ ଶାନ୍ତି ନାହିଁ ବାପା। ମତେ ମେଡିକାଲରେ ଆଡମିସନ କଲା ଦିନ କହୁଥିଲେ, ଦେବକୀ, ମତେ ଯେମିତି ଲାଗୁଛି ତମ କୋଳକୁ କହ୍ନେଇ ଆସିବ, ଆମ ବାପା ମାଙ୍କ ଜୀବନ ସାର୍ଥକ ହେଇଯିବ।
ଦେବକୀ,
କଣ ହେଲା ବାପା? ତମ ଜ୍ୱାଇଁ କୁଆଡେ ଗଲେ? ମୋ କହ୍ନେଇ କୁଆଡେ ଗଲା?
କହ୍ନେଇ କହ୍ନେଇ ହେଇ ତୁ ମରିଗଲେ ବି ତୋ କହ୍ନେଇ କେବେ ଫେରିବନି। କୁନାଲର ବାହାଘର ହଉଛି, କେତେ ବନ୍ଧୁବାନ୍ଧବ ପୁରିଛନ୍ତି, ତୋତେ ବାହାରକୁ ଆସିବା ପାଇଁ କଂସ ମନା କରିଛି। ଯା ମା, ତୁ ଘର ଭିତରକୁ ଚାଲ, ଯା ମା, ତୁ ଘର ଭିତରକୁ ଯା।
ନା, ମୋ ପୁଅକୁ ଖୋଜିବାକୁ ମୁଁ ଆଜି ଗୋପପୁର ଯିବି।
ଦେବକୀ, ତୁ କଣ ପାଗିଳି ହେଇଗଲୁ? ତୋ ପୁଅକୁ ଖୋଜିବ ତୁ ଗୋପପୁର ଯିବୁ? କଂସ ଜାଣିଲେ ମାରିଦବ।
ମାରିଦଉ, ମୁଁ କିନ୍ତୁ ମୋ ପୁଅକୁ ଖୋଜିବାକୁ ଯିବି।
ମଲା ପିଲାକୁ ଖୋଜିଲେ ପାଗିଳି କହି ଲୋକେ ଟେକା ପଥର ପକେଇବେ।
ବାପା, ତମେ ସେଇ ଦ୍ୱାରପାଳ ଉଗ୍ରସେନ ନୁହଁ ତ, ଯେ କଂସର ଭୟରେ ଦେବକୀ କୋଳରୁ ପୁଅକୁ ଆଣି ନନ୍ଦ ଯଶୋଦାଙ୍କ କୋଳରେ ଦେଇ ଦେଇଥିଲା? କୁହ ବାପା, କୁହ।
କିଛି ପଚାରନା, କିଛି ପଚାରନା ମତେ, ମୁଁ କିଛି କହିପାରିବିନି। ଏଇ ଅସହାୟ ବାପଟାକୁ ତୁ କିଛି ପଚାରନା। କେବଳ ଏତିକି କହୁଛି, ତୋର ମଲା ପିଲା ଜନ୍ମ ହେଇଥିଲା, ମୁଁ ତାକୁ ନେଇ ମଶାଣିରେ ପୋତି ଦେଇ ଆସିଥିଲି।
ବାପା,
ସତ କହୁଛି।
ବାପା, ତମେ ସତ କହୁଛ? ସତ କହୁଛ ତମେ?
ହଁ, ମୁଁ ସତ କହୁଛି, ତୋର ମଲା ପିଲା ଜନ୍ମ ହେଇଥିଲା, ମୁଁ ତାକୁ ମଶାଣିରେ ପୋତି ଦେଇ।
ବାପା, ତମେ ମୋ ମୁଣ୍ଡରେ ହାତ ରଖି କହିଲ, ମୋ ପୁଅ ବଞ୍ଚିଛି ନା ମରିଛି? କୁହ ବାପା, ମୋ ପୁଅ ବଞ୍ଚିଛି ନା ମରିଛି?
ଚୁପ୍, କିଛି ପଚାରନା, ତୁ ଘର ଭିତରକୁ ଯା। କଂସ ଜାଣିଲେ ମାରିଦବ ମା, ତୁ ଘର ଭିତରକୁ ଯା।
ତମେ ମୋ ମୁଣ୍ଡରେ ହାତ ରଖି କୁହ, ମୋ ପୁଅ ବଞ୍ଚିଛି ନା ମରିଛି?
ଏ ମା, ଏ ଅସହାୟ ବାପଟା, ତୁ କିଛି ପଚାରନା, କଂସ ଜାଣିଲେ ମାରିଦବ ମା, ତୁ ଯା, ଘର ଭିତରକୁ ଯା ମା।
କୁହ ବାପା।
ତୋ ପୁଅ ବଞ୍ଚିଛି ଦେବକୀ, ତୋ ପୁଅ ବଞ୍ଚିଛି, ଯଶୋଦା କୋଳରେ ବଢୁଛି। ଆଉ ଯୋଉଦିନ କଂସ ଧନୁଯାତ୍ରା କରିବ, ସେଇଦିନ ତୋ ପୁଅ କହ୍ନେଇ ଫେରିବ, କଂସ ମରିବ।